ଅମର ଜ୍ୟୋତି ଜଗଦେବ, ୱାର୍ଡ 57, ବିଜେପି ପ୍ରାର୍ଥୀ।
ଆପଣଙ୍କର ଏଠି ସମସ୍ୟା କ'ଣ ରହିଯାଇଛି?
ମୋ ୱାର୍ଡ ତ ବହୁତ ସମସ୍ୟା ଅଛି। ପାଣି ସମସ୍ୟାଠୁ ଆରମ୍ଭ କରି, ଡ୍ରେନେଜ୍ ସମସ୍ୟାଠୁ ଆରମ୍ଭ କରି, କମ୍ୟୁନିଟି ସେଣ୍ଟରଠୁ ଆରମ୍ଭ କରି, ମେଡ଼ିକାଲ ବି ଠୁ ଆରମ୍ଭ କରି ସବୁ ସମସ୍ୟା ଅଛି। ମୋ ୱାର୍ଡ଼ରେ କୌଣସି ସୁବିଧା ନାହିଁ। 57 ନମ୍ବର ୱାର୍ଡ଼ରେ ଟିକିଏ ବର୍ଷା ହେଲେ ଘରେ ପାଣି ପଶୁଛି ଏବଂ ନଳକୂଅ ଅଛି ତିନି ଚାରୋଟି, ତା ଦେହରୁ ଅକାମୀ ତିନୋଟି ହେଇକି ପଡ଼ିଛି। ଯିଏକି ଆମର ମାନେ ଘରକୁ ପାଣି ଆସୁଛି ଭୋର 4:45ରୁ 5:15। ସେ ଅଧଘଣ୍ଟା ଭିତରେ ଆମେ ପାଣି ରଖିବାକୁ ପଡ଼ୁଛି। ଯିଏ ଶୋଇପଡ଼ୁଛନ୍ତି, ସକାଳେ ପାଣି ରଖିପାରୁନାହାନ୍ତି, ଦିନଯାକ ବହୁତ ହଇରାଣ ହେଉଛନ୍ତି ଏବଂ ନଳକୂଅ ବି ଚାଲୁ, ନିଜେ ପାଣି ଘରକୁ ନେଇକି ତାଙ୍କର ବ୍ୟବହାର କରିବେ। ଏବଂ କମ୍ୟୁନିଟି ସେଣ୍ଟର ନାହିଁ, ଖେଳ ପଡ଼ିଆ ମଧ୍ୟ ନାହିଁ, ଯେହେତୁ ପାଇଁ ପିଲାମାନେ ଖେଳିପାରୁନାହାନ୍ତି କି ପିଲାମାନଙ୍କର କୌଣସି ମାନେ ଫିଜିକାଲର କୌଣସି ଏକ୍ସରସାଇଜ କରିପାରୁନାହାନ୍ତି। ଏବଂ ଆହୁରି ଗୋଟେ ବଡ଼ ସମସ୍ୟା, ସ୍ୱାସ୍ଥ୍ୟ ପାଇଁ ଚେକଅପ୍ କରିବା ପାଇଁ କୌଣସି ସ୍ୱାସ୍ଥ୍ୟର ମେଡ଼ିକାଲ ଏଠି ନାହିଁ। ସବୁ ଅଛି, ମୋ ୱାର୍ଡ଼ରେ ଜାଗା ଅଛି, ସବୁ ଅଛି, କିନ୍ତୁ ଜବରଦଖଲ ମାଡ଼ି ବସୁଛି। ଆମେ ଚାହୁଁଛୁ, ମୁଁ ଏଇ ବ୍ରିଟ୍ ପୁଅ ଏବଂ ଏଇ ବ୍ରିଟ୍ ବାସିନ୍ଦା, ଆମେ ଚାହୁଁଛୁ ଆମେ ଯେଉଁଟା ଭୋଗୁଛୁ, ଯେଉଁଟାକି ଆମେ ଖେଳିପାରୁନୁ, କରିପାରୁନୁ, ଆମ ଭାଇମାନେ, ଆମ ପିଲାମାନେ କେମିତି ଏଇ ୱାର୍ଡ଼ରେ ରହି ୱାର୍ଡ଼ଟାକୁ ଉନ୍ନତି କରିବେ ଏବଂ ଖେଳ ପଡ଼ିଆରେ ଖେଳିବେ, କମ୍ୟୁନିଟି ସେଣ୍ଟରରେ ବସିବେ। ଗୋଟେ ୱାର୍ଡ଼ର ମିଟିଂ ହେଲା ବେଳକୁ ଆମେ ତା ଘର ଖୋଜୁଛୁ କେଉଁ ୱାର୍ଡ଼ରେ ମିଟିଂ ହେଲେ ବସିବା ପାଇଁ। କୌଣସି କମ୍ୟୁନିଟି ସେଣ୍ଟରର ସୁବିଧା ମଧ୍ୟ ନାହିଁ। ଆହୁରି ବହୁତ ସମସ୍ୟା ଅଛି। ଆମେ ଚାହୁଁଛୁ ୱାର୍ଡ଼ ସମସ୍ୟାକୁ ଦୂର କରିବା ପାଇଁ। ସେଥିପାଇଁ ମୁଁ ବ୍ରିଡ଼ବାସୀକି ଅନୁରୋଧ କରୁଅଛି, ଦୟାକରି ଆମକୁ ସହଯୋଗ କରନ୍ତୁ, ବ୍ରିଟ୍ ପୁଅକୁ ସହଯୋଗ କରନ୍ତୁ। ଆମେ ହାତକୁ ହାତ ମିଶାଇ ବ୍ରିଟ୍ର ଯାହା ବି ସମସ୍ୟା ଅଛି ତାକୁ ଆମେ ଦୂର କରିବା ମିଶିକି। ସହଯୋଗ ମତ କରନ୍ତୁ। ମୁଁ ଆପଣଙ୍କ ସାଥିରେ ଅଛି, ଆପଣ ମଧ୍ୟ ମୋତେ ଆଶୀର୍ବାଦ ଦିଅନ୍ତୁ ଏବଂ ମୋ ସାଥିରେ ବି ରୁହନ୍ତୁ। ଏତିକି କହୁଛି। ବ୍ରିଟ୍ବାସୀଙ୍କୁ ମୋର ଅନୁରୋଧ, ଟିକେ ଦୟାକରି ସହଯୋଗ କରନ୍ତୁ।
ଆପଣଙ୍କୁ ଯଦି ବ୍ରିଟ୍ବାସୀ ଆଶୀର୍ବାଦ କରନ୍ତି, ତାହେଲେ ଏଇ ସମାଧାନ ଆପଣ କରିପାରିବେ?
ନିଶ୍ଚୟ କରିବୁ। ମୁଁ ଯେହେତୁ ଏ ବ୍ରିଟ୍ ବାସିନ୍ଦା ଏବଂ ବ୍ରିଟ୍ରେ ରହୁଛି, ସେ ସମ୍ମୁଖୀନ ମୁଁ ବି ଫେସ୍ କରୁଛି, ମୋ ଘର ମାନେ ବି ଫେସ୍ କରୁଛନ୍ତି। ଆମେ ବ୍ରିଟ୍ କଲୋନୀବାସୀ ମାନେ ଅସୁବିଧାରେ ପଡ଼ୁଛୁ। ନିଶ୍ଚୟ ଆମେ ସମାଧାନ କରିବୁ, ନିଶ୍ଚୟ।
ଆପଣଙ୍କ ପ୍ରତି ଯୁବ ଆକୃଷ୍ଟ କାହିଁକି ଏତେ ଜୋରରେ ହୁଅନ୍ତି?
ଆମେ ଏଠି ବ୍ରିଟ୍ ବାସିନ୍ଦା, ନିଜେ ରହୁଛୁ ଏଠି। ମୋର 40 ବର୍ଷ ଏଠି ମୋର ଏଠି ଜନ୍ମ ହୋଇ, ଏଠି ସ୍କୁଲରେ ପଢ଼ି, କଲେଜରେ ପଢ଼ି, ଆମେ ସମସ୍ତେ ଏକ ଭାଇଚାରା ହେଇକି ଆମେ ଚାଲିଛୁ ବ୍ରିଟ୍ ବାସିନ୍ଦା। ଆମେ ଏଥର ଚାହୁଁଛୁ ଆମ ବ୍ରିଟ୍ ବାସୀ ଏକ ହେଇକି ବ୍ରିଟ୍ ବାସିନ୍ଦାକୁ କର୍ପୋରେଟର ଜିତେଇ, ଯାହାକୁ ଜିତାନ୍ତୁ, ଆମ ବ୍ରିଟ୍ ବାସୀ ହୁଅନ୍ତୁ ଏବଂ ସହଯୋଗ ଆମେ ବି କରିବୁ। ଆମ ପାଖରେ ସହଯୋଗ ଅଛି, ଆମକୁ ସହଯୋଗ ବି କର। ଏତିକି ମୁଁ ଅନୁରୋଧ କରୁଛି।